ଢେଙ୍କାନାଳ ସହରର ସାଧାରଣ ଜନତାଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଢେଙ୍କାନାଳ ସହରର ପୋଖରୀଗୁଡ଼ିକର ସୌନ୍ଦର୍ଯ୍ୟକରଣ ଓ ପଙ୍କ ଉଦ୍ଧାର କାର୍ଯ୍ୟ ପୌର ପରିଷଦ ପକ୍ଷରୁ ଚାଲିଥିବା ବେଳେ କିଛି ପୋଖରୀର କାର୍ଯ୍ୟ ଶେଷ ହୋଇଛି, ଆଉ କିଛି କାମ ପୋଖରୀରେ କାର୍ଯ୍ୟ ଚାଲୁ ରହିଛି। ସହରରେ ଥିବା ଭାଗୀରଥୀ ସାଗର କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ କିଛି ଲୋକ ବିରୋଧ ଯୋଗୁଁ କାର୍ଯ୍ୟ ଆଗକୁ ଯାଇପାରୁନାହିଁ। ଏଥିପାଇଁ ଢେଙ୍କାନାଳ ସହରର ସାଧାରଣ ଜନତାଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହିତ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସହରବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଢେଙ୍କାନାଳର ସିନିୟର ସିଟିଜେନ୍ ମାନେ, ଢେଙ୍କାନାଳର ଯେଉଁମାନେ ଭଲ ଚିନ୍ତା କରନ୍ତି, ନାଗରିକ ଉନ୍ନୟନ ପରିଷଦ ଆଜି ଜିଲ୍ଲାପାଳଙ୍କୁ ଆସିକି ଆମେ ଭେଟୁଛୁ ଯେ କିଛି ଢେଙ୍କାନାଳ ବିରୋଧୀ ଲୋକ, ପ୍ରଗତି ବିରୋଧୀ ଲୋକ ବିଭିନ୍ନ କାରଣରୁ ଛୋଟିଆ ଛୋଟିଆ କଥାରେ ସଜେସନ୍ ନ ଦେଇ ଏଟା ବନ୍ଦ କର, ସେଟା ବନ୍ଦ କର, ଏ କାମ ବନ୍ଦ କର। ସେ ବିଶେଷ କରି ନୂଆ ପୋଖରୀ, ଯେଉଁଟା ଆମ ଢେଙ୍କାନାଳ ସହର ଲାଇଫ୍ ଲାଇନ୍, ତାକୁ ଦୀର୍ଘ 2 ବର୍ଷ ହେଲା ବିଭିନ୍ନ ପ୍ରକାର ହଡଲ୍ସ କରୁଛନ୍ତି। ଏ ମାଟି ଉଠିବନି, ପଙ୍କ ଉଠିବନି, ଏଠି ପଡ଼ିବନି, ଏଠୁ କେମିତି ନେବ, ବାହାରକୁ ବି ନେବନି, ନହେଲେ ଖରାପ, ନ ନେଲେ ଖରାପ, ସବୁ ପ୍ରକାର ଗୋଟେ ବାଇଆ ପାଗଳ ଗୋଟେ ତା ଭଳିଆ ସବୁ ଗୋଟେ ମନ୍ତବ୍ୟ ଦେଉଛନ୍ତି। ଢେଙ୍କାନାଳ ଉନ୍ନତି ତାଙ୍କ ଦେହରେ ଯାଉନି। ଯେତେବେଳେ ଯେଉଁଠି ଯେଉଁ ଭଲ କାମ କଲେ କିଛି ଲୋକ ତାଙ୍କର ବାହାରି ଆସୁଛନ୍ତି, ଦୁଇ ଚାରି ଜଣ, କାମ ଧନ୍ଦା କିଛି ନାହିଁ, ଗୋଟେ ପ୍ରତିବାଦ କରୁଛନ୍ତି। ଜିଲ୍ଲା ପ୍ରଶାସନ ଏମାନଙ୍କ କଥାକୁ ଅଣଦେଖା କରିବା ପାଇଁ ଆମେ ଆଜି ମା ଭଉଣୀ, ଢେଙ୍କାନାଳର ସମସ୍ତ ଜନସାଧାରଣ, ଢେଙ୍କାନାଳର ପ୍ରକୃତ ବାସିନ୍ଦା, ଯେଉଁମାନେ ସହର ବାସିନ୍ଦା, ସେମାନେ ଆଜି ଆସିଲୁ, ମେମୋରାଣ୍ଡମ୍ ଦେଇଛୁ ଏବଂ ଆମ କଥା ସୌହାର୍ଦ୍ଦ୍ୟର ସହିତ ବିଚାର କରିବେ। ଏବଂ ଏଇଟା ଢେଙ୍କାନାଳବାସୀଙ୍କ କଥା, ସହରବାସୀଙ୍କ କଥା। ସହରର ଉନ୍ନତି ହେବ, ସହର ସୌନ୍ଦର୍ଯ୍ୟକରଣ ହେବ, ୟାକୁ କିଏ ବନ୍ଦ କରିବା କଥା? ତେଣୁକରି ଆମେ ଜିଲ୍ଲାପାଳଙ୍କୁ କହିଛୁ, ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ ବାବଦରେ ନିଶ୍ଚିତ ଭାବରେ।
ସୁବିଧା ସବୁ ପ୍ରକାର ରହିଛି। ଏକରେ ଢେଙ୍କାନାଳର ଉନ୍ନତିକରଣ, ଯେଉଁଟାକି ଆମ ନୂଆପୋଖରୀଟା ମେନ୍ ଜାଗା ଅଛି, ସେଇଟା ଷ୍ଟପ୍ ହେଇକି ରହିଛି 2 ବର୍ଷ ହେଲାଣି। ଆମେ ତାପରେ SHG group ମାନେ ବି ସେଥିରେ ଇନଭଲ୍ଭ ଅଛୁ। ସେଇଟା ବି ମ୍ୟୁନିସିପାଲିଟିରୁ ଯାହା ବି ଯେମିତି କରିକିନା ଟିକେ ଇଏ କରୁଥିଲେ, ସେଇଟାରୁ ବି ବିଲ୍ ଫିଲ୍ ହେଉନି। ଆମେ ବି ବହୁତ ଦିନ କାମ ଧରିକି ସେଠି ଅଟକିକି ଅଛୁ, ଆମର ଏପର୍ଯ୍ୟନ୍ତ କିଛି ମିଳିପାରୁନି। ଲୋକ ତାକୁ ଅବଜେକ୍ସନ୍ କରୁଛନ୍ତି, ଯେଉଁଟାକି ଆମେ ତ ଜାଣିନୁ ସେ ବିଷୟ ଏତେ ବି। ତଥାପି ଆମ ଉପରେ ସେ ଅବଜେକ୍ସନ୍ଟା ଯେଉଁ ଅନ୍ୟ ଲୋକମାନେ କରୁଛନ୍ତି, ଯଦି ମ୍ୟୁନିସିପାଲିଟି ଆମକୁ କାମ ଦେଲା, ଆମ କାମର ଡେଭଲପ୍ ପାଇଁ ଆମ ଟାଇମ୍ ଅନୁସାରେ ଆମେ ଫେର କାମ କରିକି ଦେବୁ। କିନ୍ତୁ ସେମାନେ ଅବଜେକ୍ସନ୍ କଲାଠୁ ଆମ ବିଲ୍ ଫିଲ୍ କିଛି ହେଇ